ରାତି ପାଇ ସକାଳ ହେଲେ ବାହାଘର ହୋଇଥାନ୍ତା, ବର କନ୍ୟାଙ୍କ ହାତଗଣ୍ଠି ପଡ଼ିଥାନ୍ତା। ସେଥିପାଇଁ ପୁଅ ଘର ଲୋକେ କନ୍ୟା ହାତ ପାଇଁ ଶଙ୍ଖା, ମଥାର ସିନ୍ଦୁର, ତା ସାଙ୍ଗକୁ ଅଳତା, ଦର୍ପଣ, ପାଉଡର, କୁଙ୍କୁମ ସବୁ ସଜଡ଼ା ସଜଡ଼ି କରି ଆଟାଚିରେ ରଖିଥାନ୍ତି। ବାହା ଲୁଗା ସହିତ ମଙ୍ଗଳସୂତ୍ର ମଧ୍ୟ ଥୁଆ ହୋଇଥାଏ। ପୁଅ ସେରୁୱାନୀ ପଗଡ଼ିଠାରୁ ନେଇ ବାହାଘର ରିସେପସନ୍ ସୁଟ୍ ମଧ୍ୟ ନିଜ ପାଇଁ ସଜାଡ଼ି ରଖିସାରିଥାଏ। ଉତ୍କଣ୍ଠାର ସହିତ ବାହାଘର ପାଇଁ ସମୟ ଗଣୁଥାଏ ପୁଅ। ହେଲେ ଇଏ କ'ଣ ହେଲା? ହଠାତ୍ ଝିଅ ଘର ମନା କରିଦେଲେ, ବାହାଘର ହୋଇପାରିବନି। ଝିଅ ନିଜେ କହିଲା, ମୁଁ ଆଉ ସେ ପୁଅକୁ ବାହା ହେବିନି। ଏ କଥା ଶୁଣୁ ଶୁଣୁ ପୁଅ ଘର ପରିବାର ଗୋଡ଼ ତଳୁ ମାଟି ଖସିଗଲା। ଏମିତି ଘଟିବ କିଏ ଅବା କାହିଁକି ଚିନ୍ତା କରିବ? ସତେ ଯେମିତି କଳାହାଣ୍ଡିଆ ମେଘ ଘୋଟି ଆସିଲା ପୁଅ ଜୀବନ ଆକାଶରେ। କିଛି ବୁଦ୍ଧିବାଟ ଦେଖାଯାଉନଥାଏ। ସବୁ କିଣାକିଣି ସରିଛି, ଲୋକଙ୍କୁ ନିମନ୍ତ୍ରଣ ପତ୍ର ଦିଆସରିଛି, ବନ୍ଧୁବାନ୍ଧବ ବି ଘରକୁ ଆସିସାରିଛନ୍ତି। ଘର ପରିବାର ବନ୍ଧୁବର୍ଗ ଘରେ ଆସି ରୁଣ୍ଡ ହୋଇ ପୁଅ ବାହା ହେବ, ବାଜା ରୋଷଣୀରେ କନ୍ୟା ଘରକୁ ଆସିବ, ଭୋଜିଭାତ ମଉତ୍ସବ ହେବ। ହେଲେ ସବୁ ଖୁସି କ୍ଷଣିକ ଭିତରେ ମିଳେଇଗଲା।
କହିଲେ ଆମେ କରିପାରିବୁନି।
କଣ ଡିମାଣ୍ଡ ଅସୁବିଧା ହେଲା କି?
ନାଇଁ ନାଇଁ, ଡିମାଣ୍ଡ।
ଆଉ କଣ ଅସୁବିଧା ହେଲା? କାହିଁକି ହଠାତ୍ ବାହାରି?
ଡିମାଣ୍ଡ।
କେତେ ଡିମାଣ୍ଡ ଫାଇନାଲ ହେଇଥିଲା?
ନାଇଁ ନାଇଁ, କିଛି ନାହିଁ।
ଆଗରୁ କଣ ଅସୁବିଧା ହେଇଥିଲା?
ଡିମାଣ୍ଡ ଫିମାଣ୍ଡ କିଛି।
ଆଉ ପୁଅ ଝିଅ ଦେଖା ଦେଖି ହେଇନଥିଲେ?
ହଁ।
ପୁଅ ଝିଅ ଦେଖା ଦେଖି ହେଇଥିଲେ ଏଠି?
ପୁଅ ଝିଅ ଯାଇଥିଲେ, ହଁ।
ଦେଖା ଦେଖି ହେଇଥିଲେ?
ହଁ, ଦେଖା।
ଫେର ଏମିତି କଣ ଅସୁବିଧା ହେଲା ଯେ?
ଦେଖା ଦେଖି ହେଇଥିଲା।
ରିଙ୍ଗ ସେରିମନି ସରିଥିଲା? ରିଙ୍ଗ ସେରିମନି ହେଇଥିଲା?
ହଁ।
ନିର୍ବନ୍ଧ
କଣ କଣ?
ନିର୍ବନ୍ଧ ସରିଥିଲା?
ନିର୍ବନ୍ଧ ସରିଥିଲା?
ନିର୍ବନ୍ଧ।
ଆଜି ମଙ୍ଗନ ଥିଲା?
ଆଜି ମଙ୍ଗନ।
ବାହାଘର କୋଉ ଦିନ ଥିଲା?
କାଲି।
ଓହୋ।
ତ କଣ ହେଲା? କଣ ହେଲା?
କଣ ହେଲା ତ ମନା କରିଦେଲା ଆଉ।
ଏବେ କଣ କରିବ ପୁଅ?
ମୁଁ କଣ କରିବି?
ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୁଅ କିଣିଲା।
ହଁ।
ଅବିକା ପୁଅ କଣ କରିବ?
କଣ କରିବ, ସେଇ ତ ଚିନ୍ତା ପଡିଛି।
ବର ମୁକୁଟ ସବୁ ଆସି ସାରିଛି, ଡ୍ରେସ ସବୁ ଆସିକି ମନ୍ଦିରରେ ଥୁଆ ହେଇଛି।
ହଁ।
ଟେଣ୍ଟ ବନ୍ଧା ହେଲାଣି।
ହଁ, ସିଆଡ଼େ ଜିନିଷ ପତ୍ର ଫେରେଇ ଦେଲେ। ଆମେ ଯାହା ପୁଅ ଦେଇଥିଲୁ, ଯାହା ନିବନ୍ଧନ ଶାଢ଼ୀ ଫାଢ଼ୀ ସବୁ ଫେରେଇ ଦେଇଗଲା।
ଆମେ ତ ଆଶ୍ରମରେ ଏଠି ଥିଲୁ। ସିଏ ତାଙ୍କର କ'ଣ ବାହାଘର ହବ ବୋଲି, ଆଜି ମଙ୍ଗନ କାଲି ବାହାଘର ବୋଲି ସିଏ ଏଠି ଆସିକି କଥୋପକଥନ ହଉଥିଲେ। କିନ୍ତୁ ଝିଅ ଆଉ ଝିଅର ମା ଯୋଉ ବସିଥିଲା, ଆମେ ଯାହା ଦେଖିଲୁ, ତାଙ୍କର ବାହାଘରର କରିବାର ଇଚ୍ଛା ନାହିଁ। ସେ ବାହାଘରକୁ ପ୍ରତ୍ୟାଖ୍ୟାନ କରିକି ଝିଅ ଉଠିକି ଚାଲିଗଲେ। ଆଉ ବିଶେଷ କିଛି ଆଲୋଚନା ବି ତାଙ୍କର ହେଇନି।
ଝିଅର ଭଉଣୀ ଅଟକେଇକି ରଖିଛନ୍ତି, କଣ ଖର୍ଚ୍ଚ ହେଇଥିବା ପଇସା ଫେରେଇଲେ?
ନାଇଁ, ଏଠି ଅଟକେଇଛନ୍ତି କି ଅଟକେଇ ନାହାନ୍ତି ଆମେ ଜାଣିନୁ। କିନ୍ତୁ ତାଙ୍କର ଯେହେତୁ ଉଭୟ ପକ୍ଷର ଲୋକ ଅଛନ୍ତି, ସିଏ ପୁଅର ଯୋଉ ଭାଇମାନେ ଆସିଛନ୍ତି, ତା ଭଉଣୀ ଆସିଛି, ତେଣୁ ସେମାନେ ତାଙ୍କୁ ହେଉଛି ତାଙ୍କର ଯୋଉ ଯାହା ଦେଇଛନ୍ତି ତାଙ୍କୁ ଆର୍ଥିକ ସହାୟତା ବା କିଛି ଦେଇଛନ୍ତି, ତାଙ୍କୁ ସେ କଣ ରିଟର୍ଣ୍ଣ କଲା ପରେ, ତାଙ୍କ ଜିନିଷପତ୍ର ଦେଲା ପରେ ଯିବେ। ଆଉ ଏଥିରେ ପୁଅର ଯୋଉ ସହିତ ଆମର ସମ୍ପର୍କ ନାହିଁ କି ଝିଅର ସହିତ ସମ୍ପର୍କ। ଆମେ ହେଲୁ ମଠର ଯୋଉ ବାବାଜୀ, ତେଣୁ ସେମାନେ ମଠଟେ ଆସିକି ଏଇଠି ଆଲୋଚନା କରୁଥିଲେ। ଆମେ ଯାହା ସାଜସଜା ତାର ବାହାଘର ଏଇଠି ହବାର ଯୋଜନା ଥିଲା, କିନ୍ତୁ ଆଜି ତାଙ୍କର ହଠାତ୍ ହେଉଛି ବାହାଘର ପ୍ରସ୍ତାବଟି ଭାଙ୍ଗି ଦେଇଛନ୍ତି। ଝିଅ ଭାଙ୍ଗି ଦେଇଛି। ଝିଅ ନିଜେ ଆସିଥିଲା। ସେ ଝିଅ ହେଉଛି ଡାଇରେକ୍ଟ ହେଉଛି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିକି ଯାଇଛି।
ତେବେ ଏସବୁ ଭିତରେ ସମାଧାନ ପାଇଁ ପୁଅ ଘର ଲୋକେ ପୋଲିସର ସହାୟତା ନେଲେ, ପିସିଆରକୁ ଡକେଇଲେ। ଉଭୟ ପକ୍ଷ ଥାନାକୁ ଗଲେ। ଥାନାରେ ପହଞ୍ଚିଲେ ଶିଶୁ କଲ୍ୟାଣ ଅଧିକାରୀ। ତା ପୂର୍ବରୁ ମଧ୍ୟସ୍ଥିଙ୍କୁ ପଚାରିଲୁ। କହୁଥିଲେ ଝିଅ ଘର ଲୋକ କ'ଣ ପାଇଁ ମନା କରିଦେଲେ ତାଙ୍କୁ କିଛି ଜଣାପଡ଼ିଲାନି। ଏ ପରିପ୍ରେକ୍ଷୀରେ ଜଣେ ମଠ ବାବାଜୀଙ୍କ ମନ୍ତବ୍ୟ ନେଇଥିଲୁ। କହିଲେ, ସମାଜରେ ବର୍ତ୍ତମାନ ଏଇଭଳି ଚାଲିଛି, ଆଗକୁ ଏ ସମାଜ ଆହୁରି ଜଟିଳ ପରିସ୍ଥିତି ଦେଇ ଗତି କରିବ। ଲୋକଙ୍କୁ ସେମାନଙ୍କ ଚିନ୍ତାଧାରା ନ ବଦଳାଇଲେ ଅନେକ ଦୁଃଖଦ ପରିସ୍ଥିତି ଦେଇ ଯିବାକୁ ହେବ। ହେଲେ ଶିଶୁ କଲ୍ୟାଣ କମିଟି ପ୍ରତିନିଧିମାନେ ଯେତେବେଳେ ଝିଅର ଆଧାର କାର୍ଡ଼ ଯାଞ୍ଚ କଲେ, ଜଣାପଡ଼ିଲା କି ଝିଅକୁ ବିବାହର ବୟସ ହୋଇନାହିଁ। ଅଳ୍ପକେ ବର୍ତ୍ତି ଯାଇଥିଲେ ପୁଅ ଘର ଲୋକ। ମୁଣ୍ଡ କାନ ଆଉଁସି ଘରକୁ ଫେରିଥିଲା ବର। ଘଟଣା ସମ୍ପର୍କରେ ଝିଅ ଘର ସିନା ମୁହଁ ଖୋଲି କିଛି କହିଲେନି, ହେଲେ ସତ କଥା ହେଉଛି, ଆଧାର କାର୍ଡ ଯୋଗୁଁ ଧରାପଡ଼ିଗଲା ସବୁକିଛି। ନହେଲେ ନାବାଳିକାକୁ ବାହା ହୋଇ ଜେଲ୍ ଯାଇଥାନ୍ତା ବର। ତେଣୁ ଆପଣମାନେ ବି ବୟସକୁ ନେଇ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଏ ଘଟଣାଟି ଘଟିଛି ଖୋଦ୍ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।